ଟେଲିଫୋନ ଉପଭୋକ୍ତାମାନଙ୍କ ଲାଗି ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ମହାବିଦ୍ୟାଳୟ ସଭାଗୃହରେ ମଙ୍ଗଳବାର ଦିନ ଟେଲିଫୋନ ଉପଭୋକ୍ତାମାନଙ୍କ ପାଇଁ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ସଚ୍ଚିଦାନନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଟ୍ରାଇ ସହଯୋଗରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଟେଲିଫୋନ ଉପଭୋକ୍ତାମାନେ ସାଇବର ଠକାମିର ଶିକାର ହୋଇ ଧନ ଜୀବନ ଘଟାଇ ଚାଲିଛନ୍ତି। ଏଥିରୁ କିପରି ନିଜକୁ ନିଜେ ସତର୍କତା ଅବଲମ୍ବନ କରି ସାଇବର ଠକାମିରୁ ନିବୃତ୍ତ ରହିବା, ସେହି ଦିଗରେ ଅନୁଷ୍ଠାନର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ସଚେତନ ଦିଆଯାଇଥିଲା। ସଚେତନତା କାର୍ଯ୍ୟକ୍ରମରେ ଟେଲିକମ୍ ସେବା ଯୋଗାଇ ଦେଉଥିବା ବିଏସ୍ଏନ୍ଏଲ୍, ଏୟାରଟେଲ୍, ଜିଓ ଓ ରିଲାଏନ୍ସର ଆଞ୍ଚଳିକ ପ୍ରତିନିଧି ଯୋଗ ଦେଇଥିଲେ। ପ୍ରାରମ୍ଭରେ ସୁଧାଂଶୁ ମୋହନ ଦାସ ଅତିଥି ପରିଚୟ ଦେଇ ଟ୍ରାଇ ଉପରେ ଉପଭୋକ୍ତାମାନଙ୍କୁ ସଚେତନତା ବାର୍ତ୍ତା ସମ୍ପର୍କିତ ସୂଚନା ଦେଇଥିଲେ। ବର୍ତ୍ତମାନ ସମାଜରେ ଉପଭୋକ୍ତାମାନେ ବିଭିନ୍ନ ସାଇବର ଠକେଇରୁ ନିଜକୁ ମୁକ୍ତ ଓ ସୁରକ୍ଷିତ ରହି ସତର୍କତା ଅବଲମ୍ବନ କରିବେ, ସେ ଦିଗରେ ବିଏସ୍ଏନ୍ଏଲ୍ କମ୍ପାନୀର ଏସ୍ଡିଓ ଉମାକାନ୍ତ ପୃଷ୍ଟି ପୁଙ୍ଖାନୁପୁଙ୍ଖ ଦିଗ୍ଦର୍ଶନ ଦେଇଥିଲେ। ସାଇବର ଠକେଇର ଶିକାର ନ ହୋଇ ସାଇବର କ୍ରାଇମକୁ ସୂଚନା ଦେବା ଓ ଏହାର ନିରାକରଣ ସମ୍ପର୍କିତ ଜିଓ ରିଲାଏନ୍ସର ଏରିଆ ମ୍ୟାନେଜର ଚୁନିଲାଲ ପୃଷ୍ଟି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ପରିବର୍ତ୍ତନ ସଂସ୍ଥାର ସମ୍ପାଦକ ଶୁଭ୍ରାଂଶୁ ଭୂଷଣ ସ୍ୱାଇଁ ଟେଲିକମ୍ ଗ୍ରାହକ ଓ ଟ୍ରାଇ ଉପରେ ସମସ୍ତ ତଥ୍ୟ ପ୍ରକାଶ କରିବା ସହ ଉପଭୋକ୍ତାମାନେ କିପରି ଅଞ୍ଚଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତୁରନ୍ତ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ ବୋଲି ମତ ସାବ୍ୟସ୍ତ କରିଥିଲେ। କମ୍ପାନୀ ପକ୍ଷରୁ ଗ୍ରାହକମାନଙ୍କ ଅସୁବିଧା ଦୂର କରିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ବୋଲି ପରିବର୍ତ୍ତନର ସଂସ୍ଥାର ସମ୍ପାଦକ ଶୁଭ୍ରାଂଶୁ ଭୂଷଣ ସ୍ୱାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ଏହାର ସର୍ଭିସ ସେଣ୍ଟର ରହିଥିବା ବେଳେ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପଭୋକ୍ତାମାନେ କିପରି ଉପକୃତ ହୋଇପାରିବେ, ଶ୍ରୀ ସ୍ୱାଇଁ ବିସ୍ତୃତ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଟେଲିକମ୍ କମ୍ପାନୀର ପ୍ରତିନିଧିମାନେ ଆସି ନିଜ ନିଜ କମ୍ପାନୀର ଉପଭୋକ୍ତାମାନଙ୍କୁ କେଉଁ କେଉଁ ସେବା ପ୍ରଦାନ କରାଯାଇଛି, ସେ ଦିଗରେ ଉତ୍ଥାପନ କରିଥିଲେ। ଉପଭୋକ୍ତାମାନେ ସମ୍ମୁଖୀନ ହେଉଥିବା ଅସୁବିଧାକୁ କିପରି ଦୂର କରାଯାଇପାରିବ, ଏଥିରେ ତଥ୍ୟ ଉତ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ବିକାଶ କୁମାର ପ୍ରଧାନ, ଜୟଯୁକ୍ତା ପଟ୍ଟନାୟକ, ସସ୍ମିତା ସାହୁ, କବିତା ସ୍ୱାଇଁ, ସାଗରିକା ଜେନା, ମୌସୁମୀ ବାଗ, ଶ୍ୱେତପଦ୍ମା କର, ସୁରଭି ସୁରୁଆ, ଜ୍ୟୋତିର୍ମୟୀ ପରିଡ଼ା, ସେବୀ କୃପା, ପ୍ରଜ୍ଞା ପରମିତା ଦଳବେହେରା, କୁମାର କୌଶିକ ଦେହୁରୀ, ବିଶିକେଶନ କର୍ଣ୍ଣ ସମେତ ଅନ୍ୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ରାଧ୍ୟାପକ ବିକାଶ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଭାରପ୍ରାପ୍ତ ଅଧ୍ୟକ୍ଷ ସଚ୍ଚିଦାନନ୍ଦ ପ୍ରଧାନ ସଚେତନତା କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ।
ମୁଁ ଶୁଭ୍ରାଂଶୁ ଭୂଷଣ ସ୍ୱାଇଁ, ପରିବର୍ତ୍ତନ ସେକ୍ରେଟାରୀ। ଆଜି ପରିବର୍ତ୍ତନ ତରଫରୁ ପର୍ଜଙ୍ଗ ମହାବିଦ୍ୟାଳୟରେ ଗୋଟେ ଆମର ଆୱାରନେସ୍ CAG programme ଆରମ୍ଭ ହେଲା। କନଜ୍ୟୁମର ଆୱାରନେସ୍ ପ୍ରୋଗ୍ରାମ ଟ୍ରାଇ ତରଫରୁ ଏଇଟା କରାଯାଉଛି। ଟ୍ରାଇ ତରଫରୁ ଆମେ ବର୍ଷକରେ ଛଅଟି ପ୍ରୋଗ୍ରାମ କରୁ। ଆଜି ପର୍ଜଙ୍ଗ କଲେଜ ମହାବିଦ୍ୟାଳୟରେ ଏଇଟା କରୁଛୁ। ସେଥିରେ ପିଲାମାନେ, 200 ପିଲା ପ୍ରାୟ ଉପସ୍ଥିତ ଥିଲେ। ଆମେ ବିଭିନ୍ନ କନଜ୍ୟୁମର୍ସର, ଯେଉଁମାନେ କନଜ୍ୟୁମର୍ସ ମାନେ କେମିତି ସୁବିଧା ସୁଯୋଗ ପାଇପାରିବେ, ବେସିକାଲି ଟେଲିଫୋନ୍ ମୋବାଇଲ ୟୁଜର୍ସ ମାନେ କେମିତି ସୁବିଧା ସୁଯୋଗ ପାଇପାରିବେ, ତେଣୁ ଆମେ ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲ୍ ସବୁ ଅଫିସର୍ସମାନଙ୍କୁ ଡାକିକିରି ଏଠି ସମସ୍ତଙ୍କ ପ୍ରୋଗ୍ରାମ ବିଷୟରେ ସେମାନେ କହିଥିଲେ। ଆଉ ସେମାନେ କ'ଣ କ'ଣ ସୁବିଧା କରିପାରିବେ, ଏ ଅଞ୍ଚଳରେ ପାଇଁ କ'ଣ କ'ଣ ସୁବିଧା କରିପାରିବେ, କ'ଣ ଅସୁବିଧା ହେଉଛି, ସେ ବିଷୟରେ ବି ଆଲୋକପାତ କରାହେଇଥିଲା। ଆଉ ବି ଆମେ ପରିବର୍ତ୍ତନ ତରଫରୁ ଯେହେତୁ CAG member ଅଛୁ, ଯଦି ଏ ଅଞ୍ଚଳରେ କିଛି ଅସୁବିଧା ହେଉଛି ଆପଣଙ୍କର ପ୍ରୋଗ୍ରାମ ବିଏସ୍ଏନ୍ଏଲ୍ ହେଉ, ଜିଓ ହେଉ, ଏୟାରଟେଲ୍ ହେଉ, ଯଦି ମୋବାଇଲରେ କିଛି ଅସୁବିଧା ହେଉଛି, ଧରୁନି କିମ୍ବା ସେମାନେ ଠିକ୍ ସମୟରେ ଟାୱାର ପାଉନି, ସେ ସମୟରେ ଯଦି ସେମାନେ ନ କଲେ, ଯଦି କୌଣସି ସଂସ୍ଥା ଯଦି ନ କଲା, ଆପଣଙ୍କ କଥା ନ ଶୁଣିଲା, ଆପଣମାନେ ଯଦି ଆମକୁ ଜଣାଇବେ, ତାହେଲେ ଆମେ ତାକୁ 12 ଘଣ୍ଟାରୁ 24 ଘଣ୍ଟା ଭିତରେ ସେ ପ୍ରୋଗ୍ରାମ ସମସ୍ତ ସମାଧାନ କରିପାରିବୁ। ତେଣୁ ଏଇ ବିଷୟରେ ଆମେ ଆଲୋକପାତ କରିଥିଲୁ। କଲେଜର ଲେକ୍ଚରର୍ସ ମାନେ ସମସ୍ତେ ଥିଲେ। ଆଉ ମୁଁ ଭାବୁଛି ଏଇ ପ୍ରକାର ପ୍ରୋଗ୍ରାମ କଲେଜର ପିଲାମାନଙ୍କୁ ବେଶୀ ଉପକୃତ ହେବେ, କାରଣ କଲେଜର ପିଲାମାନେ ମୁଖ୍ୟତଃ ସେମାନେ ହେଉଛନ୍ତି ବଡ଼ ଉପଭୋକ୍ତା। ଏତିକି କହି ଧନ୍ୟବାଦ।
ପରିବର୍ତ୍ତନ, ବିଏସ୍ଏନ୍ଏଲ୍ ଏବଂ ଜିଓ ମିଳିତ ଉଦ୍ୟମରେ ଆମର ଏକ ଆୱାରନେସ୍ ପ୍ରୋଗ୍ରାମ ସାଇବର ହାଇଜିନ୍ ଅନୁଷ୍ଠିତ ହୋଇଯାଇଛି। ଆମର ଖୁସିର କଥା, ଏଥିରେ ଆମର ପିଲାମାନଙ୍କୁ ବହୁତ ଶିକ୍ଷା ସାଇବର କ୍ରାଇମ୍ ବିଷୟରେ ମିଳିଲା, ଆୱାରନେସ୍ ହେଇଗଲେ। ସେଥିପାଇଁ ଆମେ ତାଙ୍କୁ କଲେଜ ତରଫରୁ ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।